ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୋର ନାଁ ଅଛି ପ୍ରବୀଣ ମିଆତ୍ରା। ମୁଁ ସେମିତି ନନ୍ ଓଡ଼ିଆ ଅଛି, ଗୁଜୁରାତି ଲୋକ। ଓଡ଼ିଶାରେ ଆସିକି ହାରାହାରି 25 ବର୍ଷ ପାଖାପାଖି ହେଇଗଲା।
ଗୁଜୁରାଟୀ, କିନ୍ତୁ ଆପଣ ଟିକେ ବୁଲି ଯାଆନ୍ତୁ ସାର୍। ହଁ, ଏମିତି ଓଡ଼ିଶାରେ ରହିଗଲେଣି।
ଓଡ଼ିଶାରେ।
ଓଡ଼ିଆ ମାଟି ଆପଣଙ୍କୁ ଏମିତି ସ୍ନେହ ମମତାରେ ବାନ୍ଧି ରଖିଲା ଯେ ଆଉ ଗୁଜୁରାଟୀ କଥା ମନ, ଗୁଜୁରାଟ ମନେ ପଡ଼ୁନି।
ଗୁଜୁରାଟ ଆଉ ମନେ ପଡ଼ୁନାହିଁ। ଯଦି କିଏ କହିବେ କି ଭାଇ, ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ, ଆପଣ ଯାଆନ୍ତୁ ଗୁଜୁରାଟରେ, ଆଉ ଗୁଜୁରାଟରେ ଆଉ ଥାଇଥାନ୍ତୁ, କିନ୍ତୁ ଏଠିକିଆ ହୱା ପାଣି ଆଉ ଲୋକ ଆଉ ସଂସ୍କୃତି, ଇଏ ସଂସ୍କୃତି ଆଉ ମନରେ ଏତେ ଭିତର ପର୍ଯ୍ୟନ୍ତ ପଶିଯାଇଛି କି ଆଉ ଯିବାର ଇଚ୍ଛା ହିଁ ନାହିଁ। ଜଗନ୍ନାଥ ଭୂମିରେ ଯେ ଆସିଲା ସେ ରହିଗଲା। ସେମିତି ବି କହୁଛି କି ଯେ ଆସିଲା କଟକ ସେ ଅଟକ ହେଇଗଲା, ତ ଆମେ ଅଟକ
ବୁଝିଲି, ଆପଣ ଜଗନ୍ନାଥଙ୍କର ଭାବରେ ବାନ୍ଧି ହେଇଯାଇଛନ୍ତି। ଜନ୍ମ ମାଟି ଗୁଜୁରାଟରେ ହେଲେ ମଧ୍ୟ ବୁଲିକି ପୁଣି ପଳେଇ ଆସୁଛନ୍ତି ଆପଣଙ୍କର ଏଇ କର୍ମ ମାଟିକି। କେତେ ବର୍ଷ ରହିଲେଣି ଓଡ଼ିଶାରେ?
ହାରାହାରି 25 ବର୍ଷ ତ ଆମର ଏଇଠି ହେଇଗଲା। ମୋର ଛୁଆ ପିଲା ବି ଏଇଠି ବଡ଼ ହେଲା। ସେମାନେ ଯେତେବେଳେ ଗୁଜୁରାଟ ଯାଉଛି, ତାହେଲେ ସେତେବେଳେ ସେ କହୁଛି କି ନା ବାବା, ଏବେ ତ ଆମର ଓଡ଼ିଶା ହିଁ ଭଲ, ଓଡ଼ିଶା ଭଳିଆ ଆଉ ସେଠି ପାଣି ନାହିଁ, ଏଠି ହୱା ନାହିଁ, ଲୋକ ବି ସେଠିକିଆ ଅଲଗା, ଏଠିକିଆ ଅଲଗା।
ସେଇ ଭାବରେ ଆପଣ ଓଡ଼ିଶା ମାଟିରେ ରୁହନ୍ତୁ, କିନ୍ତୁ ଆପଣ ଯେତେବେଳେ ଏଇ ମାଟିରୁ ଅନୁଭବ ପାଇସାରିଲେଣି, ପୁଣି ଆମର ଭକ୍ତମାନଙ୍କୁ କହିବା ପାଇଁ ମାନସିକତାରେ ପ୍ରସ୍ତୁତ ହେଇସାରିଛନ୍ତି ଯେ ମୁଁ ଗୋଟେ ଅନୁଭୂତି ପ୍ରଭୁଙ୍କର କୃପା ପାଇଛି। କ'ଣ ଘଟଣା ଆପଣଙ୍କର ଘଟିଗଲା, ଏଡ଼େ ବଡ଼ ଘଟଣା ପ୍ରଭୁ ଆପଣଙ୍କୁ ଆପଣାର କରିଛନ୍ତି?
ମୁଁ ସେମିତି ମୋର ବ୍ୟବସାୟ ଅଛି। ବ୍ୟବସାୟ ଅର୍ଥେ ଥରେ ମୁଁ କେଉଁଝର ଯାଇଥିଲି। କେଉଁଝରରୁ ଫେରିଲା ବେଳେ ହଠାତ୍ ମାନେ ପାଣି, ସେଇଦିନ ଖରା ଥିଲା, ପାଣି କମ୍ ପିଇଥିଲେ, ହଠାତ୍ ମୋତେ ପ୍ରୋଷ୍ଟେଟ୍ର ପ୍ରୋବ୍ଲେମ୍ ହେଇଗଲା। କେଉଁଝର ଆଉ ମାନେ ଯାଜପୁର ମଝିରେ ଆନନ୍ଦପୁର ଅଛି। ଆନନ୍ଦପୁରରୁ ଆଉ ଆଗରେ ଯାଇପାରିବା ମୋର କଷ୍ଟ ହେଇଗଲା। ସାଙ୍ଗରେ ମୋର ଯେଉଁମାନେ ଥିଲେ କହିଲେ ଆପଣ ଭଗବାନର ସ୍ମରଣ କରନ୍ତୁ, ଠିକ୍ ହେଇପାରେ। ମୁଁ ସେତେବେଳେ ଏତେ ମାନୁନଥିଲା, କିନ୍ତୁ ମୋ ପାଖରେ ଆଉ କିଛି ରାସ୍ତା ବି ନଥିଲା। ଭଗବାନର ସ୍ମରଣ କରିକି ଆମେ ସେଇଠି ବସିଲେ, ଗୋଟେ ଜାଗାରେ ଛାଁରେ ବସିଲେ। ଗାଁ ଲୋକ ଜଣେ କହିଲା ଏଇଠି ମନ୍ଦିର ଅଛି, ମନ୍ଦିର ପାଖରେ ଜଣେ ଡକ୍ଟର ବି ଅଛି, କିନ୍ତୁ ଛୋଟ ଗାଁରେ ଡକ୍ଟର କ'ଣ କରିବେ? କିନ୍ତୁ ତାପରେ ବି ସେଇଠି ଗଲେ, ଡକ୍ଟର ସାଙ୍ଗ ସାଙ୍ଗ ମୋତେ ଔଷଧ ଦେଲେ। ଔଷଧ ସେଟା ସେ ମୋତେ ହୋମିଓପାଥି ଔଷଧ ଦେଲେ। ମୁଁ ଶୁଣିଥିଲି ହୋମିଓପାଥି ତ ବହୁତ ଲଙ୍ଗ ଟର୍ମରେ ଆପଣଙ୍କୁ ରାହତ ଦିଏ, କିନ୍ତୁ ସେ ସାଙ୍ଗ ସାଙ୍ଗ ମୋର ଟିକେ ଇଏ ହେଇଗଲା। ମୁଁ କଟକ ପହଞ୍ଚିଗଲି। କଟକ ପହଞ୍ଚିକି ଡକ୍ଟର ପାଖରେ, କଟକର ଯେଉଁ ଏକ୍ସପର୍ଟ ଡକ୍ଟର ଅଛି ତା ପାଖରେ ଗଲି। ସେମାନେ ଚେକଅପ୍ କଲେ, କହିଲେ ନାଇଁ, ଆପଣଙ୍କର ତ କିଛି ନାହିଁ, ଆଉ କ'ଣ ଆପଣ ଇଏ ସବୁ କହୁଛି। ତ ସେଇ ଦିନରୁ ଏମିତି ହେଇଗଲା କି ନା, ପ୍ରଭୁ ଅଛି जो ସାହାଯ୍ୟ କରୁଛି କୋଉଠି ବି। ଜୟ ଜୟ ଜଗନ୍ନାଥ।
ସେ ଜଣଙ୍କ କଥାରେ ଏତେ ବିଶ୍ୱାସ ଥିଲା, ସେ କଥାରେ ହିଁ ଆପଣ ବିଶ୍ୱାସ କରିଲେ, ପ୍ରଭୁଙ୍କୁ ସେଇଦିନ ଆପଣ ପାଇଯାଇଛନ୍ତି।
ବସ୍, ସେଇ ଦିନରୁ ଆଉ ତ କହିଦେଇଛି, ଆମର ଯେଉଁ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଅଛି, ଭାଇମାନେ ସମସ୍ତେ ଅଛି, ସେମାନେ ଗୁଜୁରାଟରେ ଅଛି, ତାକୁ ମୁଁ କହିଦେଇଛି କି ଆଉ ମୋର କର୍ମଭୂମି ବି ଏଇ, ଜନ୍ମଭୂମି ବି ଏଇ, ଯେତେବେଳେ ମରିବି ମୋତେ ସ୍ୱର୍ଗଦ୍ୱାରରେ ଆଣିବେ ଆଉ ଭଗବାନ ପାଖରେ ରଖିକି ମୋର ଯାହା କରିବେ କରିବେ।
ଆଉ ଏ ଭାବ ଭିତରେ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଆପଣ ହେଇଯାଇଛନ୍ତି, ପରିବାର ବି ଆପଣଙ୍କର ମହାପ୍ରଭୁଙ୍କର ହେଇଯାଇଛନ୍ତି। ପୁରୀ କେବେ କେବେ ଆସନ୍ତି, ଯେତେ ଡକରା ହୁଏ?
ମୋଷ୍ଟଲି ମୁଁ ମାସକୁ ଥରେ ଆସେ। ବାକି ରଥଯାତ୍ରାରେ ଯେତେ ଭିଡ଼ ଯାହା ଥିବ, ମୁଁ ପ୍ରତ୍ୟେକ ରଥଯାତ୍ରାରେ ଲାଷ୍ଟ 8-10 ବର୍ଷ ହେଇଗଲା, ମୁଁ ସବୁ ରଥଯାତ୍ରାରେ ଆସେ।
କଟକରେ ଆପଣଙ୍କର ବ୍ୟବସାୟ?
କଟକରେ ଗୋପାଳପୁରରେ ଅଛି ମୋର ବ୍ୟବସାୟ।
ଆଚ୍ଛା, ସେ ବ୍ୟବସାୟୀ ପ୍ରଭୁଙ୍କ ଦୟାରୁ ମଧ୍ୟ ଠିକଠାକ?
ହଁ, ଚାଲୁଛି, ଭଗବାନର ଦୟା ଅଛି, ସବୁ ଠିକଠାକ ଅଛି। ପିଲାମାନେ ବି ଭଲରେ ଅଛି, ଭଲ ପାଠ ପଢ଼ା ହେଇଛି। ଏଇଠି ଯେଉଁ ପାଠ ପଢ଼ା ହେଇଛି ଗୁଜୁରାଟରେ ରହିଲେ ସେ ମଧ୍ୟ ହେଇନଥାନ୍ତା, କିନ୍ତୁ ଭଗବାନର ଦୟାରେ ଏଇଠି ବହୁତ ସେଟ୍, ୱେଲ୍ ସେଟ୍ ଅଛି ଆମେ।
ସେ ଆଶୀର୍ବାଦ ପ୍ରଭୁଙ୍କର ଆପଣଙ୍କ ରହିଛି, ତେଣୁ ଆଜି ଖୁସିରେ ଆସିକି ପ୍ରଭୁଙ୍କ ପାଇଁ ଦିପଦ କହିବା ସିଏ ବି ଗୋଟେ ଆନନ୍ଦ ଲାଗେ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।